ଉଦ୍ଘାଟିତ ହୋଇଛି LV Prasad Eye Institute home care। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ହୋମ୍ କେୟାରକୁ ଉଦ୍ଘାଟନ କରିଛନ୍ତି। ଇନଫୋସିସ୍ ଫାଉଣ୍ଡେସନ ଏବଂ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଚକ୍ଷୁ ରୋଗୀମାନଙ୍କ ପାଖକୁ ଯାଇ ଚକ୍ଷୁ ଚିକିତ୍ସା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ହସ୍ପିଟାଲ ନ ଆସି ଆଶୁ ଚକ୍ଷୁ ଚିକିତ୍ସାର ଲାଭ ପାଇପାରିବେ ରୋଗୀ। ପ୍ରଥମେ ରାଜଧାନୀର ବିଭିନ୍ନ ବସ୍ତିଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରାଯିବ।
କୋଭିଡ଼ ଆମକୁ ବହୁତ କିଛି ଶିଖେଇଛି। କୋଭିଡ଼ ଭିତରେ ଆମେ ଶିଖିଲୁ କି ଲୋକ ବେଳେବେଳେ ଆମ ପାଖକୁ ଆସିପାରନ୍ତିନି, କିନ୍ତୁ ତାଙ୍କୁ ମେଡ଼ିକାଲ ସର୍ଭିସେସ୍ ଯେମିତି ଆଖିର ସର୍ଭିସେସ୍ ଦରକାର। ତ ଆମେ ଭାବିଲୁ କି ଏଇଟାକୁ ଇନୋଭେଟ୍ କଲୁ କି କେମିତି ପୁରା କ୍ଲିନିକଟାକୁ ନେଇକି ଲୋକଙ୍କ ଘର ପାଖରେ ପହଞ୍ଚେଇ ଦେବା। ତ ଏମିତି ବି କିଛିଟା ଡିଭାଇସ୍ ଆମକୁ ତିଆରି କରିବାକୁ ପଡ଼ିଲା, କାରଣ ଯେଉଁଟା ହସ୍ପିଟାଲ ଥାଏ ବଡ଼ ବଡ଼ ଡିଭାଇସ୍ ଥାଏ, ତାକୁ ଛୋଟ ମିନିଚର୍ କରିକି ସେଇ ଏକା ପ୍ରକାର କରିକି ତାକୁ ନେଇକି ଆମେ ଗୋଟେ ବକ୍ସରେ ରଖିଲୁ। ସେ ବକ୍ସଟା ଗୋଟେ ବାଇକ୍ରେ ରହିଲା। ସେ ବାଇକ୍ଟା ଗୋଟେ ଇଲେକ୍ଟ୍ରୋନିକ୍ ବାଇକ୍, ସେଇଟା ହେଉଛି ଏନଭାଇରନମେଣ୍ଟ ଫ୍ରେଣ୍ଡଲି। ତ ଆମ ଏମ୍ ହେଲା କି ଯେଉଁମାନେ ଆମ ପାଖକୁ ପହଞ୍ଚି ପାରନ୍ତି କୌଣସି କାରଣ ଯୋଗୁଁ, ମାନେ ମେଡ଼ିକାଲ ରୋଗ ହଉ ବା ତାଙ୍କ ପାଖକୁ ଆମେ ପହଞ୍ଚି ପାରିବୁ, ସେଟାକୁ ହୋମ୍ କେୟାର କହୁଛୁ।